କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ପଞ୍ଚାୟତର ପରଜା ସିପାହୀପୁଟ, ତଳ ଓ ଉପର ଏରାସାନ୍ତାଗୁଡ଼ା, ସରଗିଗୁଡ଼ା, ଚମ୍ପାଖେନ୍ଦା, ବୁକୁଟୁଗୁଡ଼ା, ବାଡ଼ାବାଲସା ଓ କିରାଝୋଲା ଗ୍ରାମମାନଙ୍କୁ ଲୋକ ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ବଳ ଅଧିକାର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ତହସିଲଦାର ଶ୍ରୀଯୁକ୍ତ ହରିପଦ ମଣ୍ଡଳ, ମାଳିପୁଟ ସରପଞ୍ଚ ଜୟନ୍ତୀ ଚପାଡି, ରେଭିନ୍ୟୁ ସୁପରଭାଇଜର ଗୋଲକ ବିହାରୀ ପରିଡ଼ା, ରାଜସ୍ୱ ନିରୀକ୍ଷକ ଡୁମୁରୁ ଗୁମାଗୁଡିଆ, FRA coordinator Suchismita Sahu, FES ସଂସ୍ଥାର ପ୍ରକଳ୍ପ ସଂଯୋଜକ ରଘୁରାମ ମୁଟାଇ, କେ ମୁରଲୀକ୍ରିଷ୍ଣା ପ୍ରମୁଖ ଉପସ୍ଥିତିରେ ତହସିଲଦାରଙ୍କ ସ୍ୱହସ୍ତରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି ସ୍ୱୀକୃତି ନିମନ୍ତେ ଗ୍ରାମବାସୀଙ୍କ ତରଫରୁ 2012 ମସିହାରେ FES ସହଯୋଗରେ ଆବେଦନ କରିଥିଲେ। ଏହା ବ୍ୟତୀତ ପଟାଙ୍ଗୀ ବ୍ଲକର ମୋଟ 12ଟି ପଞ୍ଚାୟତରୁ 272ଟି ଦରଖାସ୍ତ ଉପଖଣ୍ଡ ସ୍ତରୀୟ କମିଟିଙ୍କୁ ଜମା ଦେଇଥିବାର ଏଫଇଏସ୍ର କେ ମୁରଲୀକ୍ରିଷ୍ଣା ସୂଚନା ଦେଇଥିଲେ। ସ୍ୱୀକୃତି ପାଇବା ପରେ ଏହି 9 ଖଣ୍ଡ ଗ୍ରାମବାସୀଙ୍କର ଖୁସି ଦେଖିବାକୁ ମିଳିଥିଲା, ଯାହାକି ଦୀର୍ଘ 8ରୁ 9 ବର୍ଷ ଧରି ପ୍ରତୀକ୍ଷାରେ ଥିବା ଗୋଷ୍ଠୀ ଜଙ୍ଗଲ ଅଧିକାରୀ ସ୍ୱୀକୃତି ପ୍ରାପ୍ତ କରିଛନ୍ତି। ଆଗାମୀ ଦିନମାନଙ୍କରେ ଏହି ଗ୍ରାମମାନଙ୍କରେ ଜଙ୍ଗଲ ପରିଚାଳନା କମିଟି ଗଠନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରି ବିଭିନ୍ନ ବିଭାଗ ସହିତ କାର୍ଯ୍ୟ କରି ଆମ ଜଙ୍ଗଲର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବୁ ବୋଲି ଗ୍ରାମବାସୀ ଭଗବାନ ଗୋଲାରୀ, ବୈଦ୍ୟନାଥ ଗେମେଲ, ଜଗନ୍ନାଥ ଗେମେଲ, ରାମ ଖରା, ସରୋଜ ଗୋଲରୀ, ତ୍ରିନାଥ ଖିଲ, ସଭା ଗୋଲରୀ ପ୍ରମୁଖ ମତବ୍ୟକ୍ତ କରିଥିଲେ ଓ ତା ସହିତ କମାର ସମାଜର ଲୋକେ ତହସିଲଦାରଙ୍କୁ କମାରଶାଳ ତିଆରି କରିବା ପାଇଁ ଜଣାଇଥିଲେ। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।